ଶ୍ରୀ ଜୟଦେବ କଲେଜ ଅଫ୍ ଏଜୁକେସନ୍ ଓ ଟେକ୍ନୋଲୋଜିରେ ଅଧ୍ୟାପକଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ସେ ମାସ ମାସ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। କଲେଜର ଯୁକ୍ତ 3 ବିଜ୍ଞାନ ବିଭାଗ ଛାତ୍ରୀ ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ପରେ ଘଟଣାକୁ କଲେଜରେ ହିଁ ଚାପି ଦେବା ପାଇଁ ଚେଷ୍ଟା କରିଥିଲେ କର୍ତ୍ତୃପକ୍ଷ। ଉଭୟ ଅଧ୍ୟାପକ ଏବଂ ଛାତ୍ରୀଙ୍କୁ ପଚରାଉଚରା ସହିତ କଲେଜ କମିଟିର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ଘଟଣାର ରିପୋର୍ଟ ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଏହି ଘଟଣା ଉଚ୍ଚଶିକ୍ଷା ବିଭାଗର ନଜରକୁ ଆସିବା ପରେ ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବା ପାଇଁ କଲେଜକୁ ଚିଠି ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏହି ସମ୍ବେଦନଶୀଳ ଘଟଣା ବାବଦରେ ଥାନାରେ ଅଭିଯୋଗ ନ କରି କାହିଁକି କଲେଜରେ ଚାପି ରଖିବା ପାଇଁ ଚେଷ୍ଟା କରାଯାଇଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନୀରଦ, ପୁରା ଘଟଣା କ'ଣ ଟିକେ ବିସ୍ତୃତ ଭାବରେ କହିବେ?
ମୌସୁମୀ, ଦେଖନ୍ତୁ, ଏ ଘଟଣା ହେଉଛି ଡିସେମ୍ବର ମାସର। ଡିସେମ୍ବର ମାସରେ ପ୍ରଥମେ ଏ ଘଟଣା ଘଟିଥିଲା ବୋଲି ଯାହା ଶୁଣାଯାଉଛି ଏବଂ ଏ ଘଟଣାକୁ ଜୁନ୍ ମାସ 21 ତାରିଖରେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ ନିକଟରେ ଯେ ତାଙ୍କୁ ଅସଦାଚରଣ କରାଯାଇଛି, ତାହା ପୁଣି କଲେଜର ଜଣେ ଅଧ୍ୟାପକ। ସେ ବିଷୟରେ ସେ ଗୋଟିଏ କମିଟି ତିଆରି କରିଥିଲେ, ଭିତର ଅନ୍ତରୀଣ କମିଟି ତିଆରି କରି ତାର ତଦନ୍ତ କରିଥିଲେ। ତଦନ୍ତ କରିସାରିବା ପରେ ଏ ଘଟଣାକୁ ସେ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଲେଖିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଡିସେମ୍ବର ମାସରେ ଘଟଣା ଘଟିଛି, ଜୁନ୍ ମାସରେ ଏ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି, ତା ଉପରେ ନେଇ ପ୍ରଶ୍ନ ଉଠିଥିଲା ଏବଂ ସେ ଛାତ୍ରୀ ଜଣଙ୍କୁ କହିଥିଲେ ଯେ ଆପଣ ଥାନାରେ ଏ ସମ୍ପର୍କରେ ଏଫଆଇଆର୍ କରନ୍ତୁ, ଏତଲା ଦିଅନ୍ତୁ। କିନ୍ତୁ ଛାତ୍ରୀ ଜଣକ ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଖରେ ସୂଚନା ଅଛି କୌଣସି ପ୍ରକାର ଏତଲା କରିନାହାନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରିନ୍ସିପାଲ ନିଜ ଉଚ୍ଚଶିକ୍ଷା ବିଭାଗକୁ ଯଦି ଏଥିରେ ଲେଖିଲେ ଏବଂ ଉଚ୍ଚଶିକ୍ଷା ବିଭାଗ ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲା, ତେବେ କାହିଁକି ଛାତ୍ରୀ ଜଣଙ୍କୁ ଥାନାରେ ଅଭିଯୋଗ କରିବା ପାଇଁ ପ୍ରିନ୍ସିପାଲ ପ୍ରବର୍ତ୍ତାଇଲେ? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ଛାତ୍ରୀ ଜଣକ ଭୟଭୀତ ଥିଲେ କିମ୍ବା ସହମତିରେ ତାଙ୍କ ସହିତ ଏ ଲେକ୍ଚରର ଜଣକ କୌଣସି ପ୍ରକାର ଅସଦାଚରଣ କରିଛନ୍ତି, ତାହେଲେ ବୋଧହୁଏ ପରବର୍ତ୍ତୀ ସମୟରେ ସେ ଛାତ୍ରୀ ଜଣଙ୍କୁ ଧୋକା ଦେଇଛନ୍ତି, ତାପରେ ଛାତ୍ରୀ ଜଣକ ସାମ୍ନାକୁ ଆସିଛନ୍ତି। ତେଣୁ ଏଠାରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବା ସ୍ୱାଭାବିକ ଯେ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଛାତ୍ରୀ ଜଣକ ମୁହଁ ଖୋଲୁନଥିଲେ, କେଉଁ ପରିସ୍ଥିତିରେ ସେ ମୁହଁ ଖୋଲିଲେ? ଯଦି ଘଟଣାର ସତ୍ୟତା ଥାଏ ତାହେଲେ ନିଶ୍ଚିତ ଭାବରେ ଏ କଲେଜର ଯେଉଁ ଅଧ୍ୟାପକ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ତାର କାରଣ ହେଉଛି ଯେ ଯଦି ନିରୀହ ଛାତ୍ରୀମାନେ ଆସୁଛନ୍ତି କଲେଜକୁ ପାଠ ପଢ଼ିବା ପାଇଁ ଏବଂ ତାଙ୍କୁ ଅଧ୍ୟାପକମାନେ ଏଭଳି ଫୁସୁଲା ଫୁସୁଲି କରି ତାଙ୍କ ଚରିତ୍ର ସଂହାର କରିବେ ଏବଂ ତାଙ୍କ ଯେଉଁ ଜୀବନ ପ୍ରତି ଖେଳ ଖେଳିବେ, ତାହେଲେ ସେଭଳି ଅଧ୍ୟାପକଙ୍କୁ ଚାକିରିରୁ ବହିଷ୍କାର କରିବାର ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ନିଶ୍ଚିତ ଭାବରେ କୌଣସି ପ୍ରକାର ଯୋଜନା କରୁଛି, ଦୃଢ଼ ପଦକ୍ଷେପ ନେବାର ବ୍ୟବସ୍ଥା କରୁଛି ବୋଲି ଶୁଣାଯାଉଛି। କିନ୍ତୁ ଯାହା ଜଣାପଡ଼ୁଛି ଯେ ସେ ଅଧ୍ୟାପକଙ୍କର ଅନ୍ୟତ୍ର ବଦଳି ହେଇଯାଇଛି। ତେଣୁ ଏ ବଦଳି ପଛରେ ଯଦି ଖାଲି ଗୋଟିଏ କଲେଜରୁ ଆଉ ଗୋଟିଏ କଲେଜକୁ ବଦଳି କରିଦିଆଯିବ, ତାହେଲେ ଛାତ୍ରୀମାନେ ନିଶ୍ଚିତ ଭାବରେ ଯେଉଁ କଲେଜକୁ ଯିବେ ଏ ଯେଉଁ ଅଧ୍ୟାପକଙ୍କର ସେଇ ମନୋବୃତ୍ତି ରହିବ, ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ କରିବାର ସେଇ ଜିଜ୍ଞାସା ରହିବ। ତେଣୁ ଅନ୍ୟ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ପ୍ରଭାବିତ ନ ହୁଅନ୍ତୁ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ଅଧ୍ୟୟନ କରୁଛନ୍ତି ସେମାନଙ୍କର ଯେଉଁ ରହିଛି କଲେଜର ପ୍ରତିଷ୍ଠା ରହିଛି, କଲେଜର ପ୍ରତିପତ୍ତି ରହିଛି, ତା ଉପରେ ଆଞ୍ଚ ନ ଆସୁ।
ନୀରଦ, ତାମାନେ ଆମେ ଏକଥା କହିପାରିବା ଯଦି ଏତେ ସମୟ ବା ଏତେ ଦିନ ଧରିକି କଥାକୁ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚପା ଯାଇଥିଲା ବୋଲି ଯେଉଁ ପ୍ରକାର କୁହାଯାଉଛି, ତାହେଲେ କମ୍ପ୍ରମାଇଜ ହୁଏତ ଏହା ହେଇଛି କି ଅଧ୍ୟାପକଙ୍କୁ ବଦଳି କରିଦିଆଯାଇଛି, ସେତିକ କରିକିରି ନିଜର ଦାୟିତ୍ୱ ସାରି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ, ସେଇଥିପାଇଁ ହୁଏତ କଥା ଆଗକୁ ଆସିନି। କିନ୍ତୁ ବର୍ତ୍ତମାନ ହଠାତ୍ କରି କାହିଁକି କଥା ସାମ୍ନାକୁ ଆସିଲା ନୀରଦ?
ଦେଖନ୍ତୁ, ଛାତ୍ରୀ ଜଣକ ଯେହେତୁ ଜୁନ୍ ମାସରେ ଅଭିଯୋଗ କଲେ, ଅଭିଯୋଗକୁ ଆଧାର କରି ପ୍ରଥମେ ଆଗ ପ୍ରିନ୍ସିପାଲ ଗୋଟିଏ କମିଟି ଗଠନ କରିଥିଲେ, ଅନ୍ତରୀଣ କମିଟି, କଲେଜର ଅନ୍ୟ ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇକି ତାକୁ ଯୁବତୀଙ୍କୁ ଯେଉଁ ଛାତ୍ରୀ ଜଣକ ତାଙ୍କୁ ପଚରାଉଚରା କରାଯାଇଥିଲା। ଘଟଣାର ସତ୍ୟାସତ୍ୟ ଯେତେବେଳେ ଜାଣିଲେ ପ୍ରିନ୍ସିପାଲ ଜାଣିଲେ, ସେତେବେଳେ ବୋଧହୁଏ ସେ କୌଣସି ସ୍ଥାନରେ ନିଜ ଉପରକୁ କଥା ରଖିବାକୁ ଚାହିଁନଥିଲେ। ସେ ଉଚ୍ଚଶିକ୍ଷା ବିଭାଗକୁ ପଠାଇଥିଲେ ଏ ସମ୍ପର୍କରେ ଲେଖିକି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏକ କମିଟି ପଠାଯାଇଥିଲା, ସେ ମଧ୍ୟ ତଦନ୍ତ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଯେଉଁ ଅଧ୍ୟାପକ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ କେବଳ ଦେଖିବାକୁ ବାକି ରହିଲା। ଆମେ ପ୍ରିନ୍ସିପାଲଙ୍କର ବୟାନ ନେଉଥିଲୁ।
ଆଶ୍ଚର୍ଯ୍ୟ କଥା ନିରଦ, ଇଏ ଅଧ୍ୟାପକଙ୍କର ବଦଳି ଅନ୍ୟ କଲେଜକୁ କେବେ ହେଇଥିଲା ସେ ନେଇକି କିଛି ସୂଚନା କି? କାହିଁକି ନା ତାଙ୍କୁ ତ ତଦନ୍ତ ପରିସରଭୁକ୍ତ କରାଯାଇଥାନ୍ତା। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଯେଉଁ ତଦନ୍ତ କରିବେ, ଇଏ ବ୍ୟକ୍ତି ଜଣକ, ଅଧ୍ୟାପକ ଜଣକ ବର୍ତ୍ତମାନ କୋଉଠି? ତାଙ୍କ ବିନାରେ ତ ଇଏ ତଦନ୍ତ ବି ହେଇପାରିବ ନାହିଁ। କେବଳ ଛାତ୍ରୀଙ୍କୁ ତ ପଚରାଉଚରା କରାଯିବ ନାହିଁ, ତାଙ୍କୁ ବି ପଚରାଉଚରା କରାଯିବା ଦରକାର। ତ ଇଏ କେତେ ଠିକ୍ କି ଗୋଟେ କୌଣସି ପ୍ରକାର ଅଭିଯୋଗ ନ ଆସିବା ପର୍ଯ୍ୟନ୍ତ ବା ଇନଭେଷ୍ଟିଗେସନ ନ ହେବା ଆଗରୁ ଅଧ୍ୟାପକଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଉଛି? ଇଏ ଡିସିସନ କିଏ ନେଇଛନ୍ତି?
ନିଶ୍ଚିତ ଭାବରେ ସେ ଅଧ୍ୟାପକଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଉଚ୍ଚଶିକ୍ଷା ବିଭାଗର କେଉଁଠି ନା କେଉଁଠି ପ୍ରଚେଷ୍ଟା ରହୁଛି। ତେଣୁ ତାଙ୍କ ବିରୁଦ୍ଧରେ ଯେଭଳି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇପାରିବ, ସେଥିପାଇଁ ଏହା ଏକ ବିଧିବଦ୍ଧ ଯୋଜନା ବୋଲି କୁହାଯାଇପାରିବ। ଏବଂ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଅଧ୍ୟାପକଙ୍କର ଯେଉଁ ରହିଛି ବଦଳି, ତାକୁ କ୍ୟାନସଲ୍ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। କମିଟି ଏ ଘଟଣାକୁ ନିଜେ ପ୍ରିନ୍ସିପାଲଙ୍କ ତରଫରୁ ଥାନାରେ ଅଭିଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଛାତ୍ରୀ ଜଣକ ସାମ୍ନାକୁ ଆସୁନାହାନ୍ତି, କାରଣ ଆଜିକାଲି ତ ସୁପ୍ରିମକୋର୍ଟ କହିଦେଇଛନ୍ତି ଯେ କୌଣସି ଛାତ୍ରୀ କିମ୍ବା କୌଣସି ଅସଦାଚରଣ ହୋଇଥିବା କୌଣସି ଯୁବତୀ ଯଦି ସେ ନିଜେ ନ ଚାହିଁବେ, ତାହେଲେ ତାଙ୍କୁ କୌଣସି ଗଣମାଧ୍ୟମ ହେଉ କିମ୍ବା ତାଙ୍କ ପରିଚୟ ହେଉ ଖୋଲାସା କରାଯାଇପାରିବ ନାହିଁ। ତେଣୁ ଛାତ୍ରୀ ଜଣକ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ନେଇ ନିଜେ ପ୍ରିନ୍ସିପାଲ ମଧ୍ୟ ଥାନାକୁ ଯାଇ ତାଙ୍କ ଆଡ଼ୁ ଏତଲା ଦେଇପାରିଥାନ୍ତେ, କିନ୍ତୁ ସେ କଥା ସେ କରିନାହାନ୍ତି। ଘଟଣାକୁ ବୋଧହୁଏ ଚପେଇ ଦେବାକୁ ଚେଷ୍ଟା କରିଛନ୍ତି।